ଦେଖନ୍ତୁ, କୋସମ୍ବ 2025ରେ ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ନୂଆ ନୂଆ କିଛି ଆଇଟମ୍ ଦେଖିବା ପାଇଁ କହିଥିଲି। ଆଜି ଆପଣଙ୍କୁ ଖାଇବା ସାମଗ୍ରୀ କିଛି ଦେଖେଇଛି, ଗତକାଲି ଆପଣଙ୍କୁ ଷ୍ଟେଜ୍ ଦେଖେଇଥିଲି। ଆଜି ଆଉ ଜଣେ କଳାକାରକୁ ମୁଁ ଆପଣଙ୍କୁ ପରିଚୟ କରାଇବି। ସେ କଳାକାର ହେଲେ ସୁଗ୍ୟାନୀ ମହାପାତ୍ର। ଆପଣ ତାଙ୍କୁ ପ୍ରାୟ ୟୁଟ୍ୟୁବ୍, ଫେସବୁକ୍ ଏବଂ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ଛାଇ ଯାଇଥିବାର ଦେଖିଥିବେ। ଆଉ ତାଙ୍କର ଗୀତ ଷ୍ଟେଜ୍ ଉପରେ ଯେମିତି ଧମାଲ କରିଦିଏ। କାହିଁକି ସେମିତି ଗୀତ ଚାହାନ୍ତି ଦର୍ଶକମାନେ ତାଙ୍କ ପାଖରୁ? କ'ଣ ତାଙ୍କ ଭିତରେ ବିଶେଷତ୍ୱ ରହିଛି ଯେ ତାଙ୍କ ଗୀତ ହିଁ ଷ୍ଟେଜ୍ରେ ଶୁଣିବା ପାଇଁ ସମସ୍ତେ ଆଗଭର ହେଇଥାନ୍ତି? ଆଉ ଯେତେବେଳେ ସେ ଷ୍ଟେଜ୍ ଚଢ଼ିଯାଆନ୍ତି, ଷ୍ଟେଜ୍ ସାମ୍ନାରେ ମୋବାଇଲ ଲାଇଟ୍ ଆଉ ତା ସହିତ ହୋ ହଲ୍ଲା ଦେଖିଲେ ଆପଣ ଜାଣିପାରିବେ ପ୍ରକୃତରେ ତାଙ୍କ ପାଖରେ କ'ଣ ଭିନ୍ନତା ରହିଛି। ଆମେ କଥା ହେବା। ମୁଁ ସ୍ୱାଗତ କରୁଛି ବାଲେଶ୍ୱରକୁ ସୁଗ୍ୟାନୀକୁ। ଆପଣ ବାଲେଶ୍ୱର ଆସିଲେ, ଭିନ୍ନତା କ'ଣ ଦେଖୁଛନ୍ତି ବାଲେଶ୍ୱର ଅଡ଼ିଏନ୍ସ ଆଉ ଅଲଗା ଓଡ଼ିଶାର ବିଭିନ୍ନ ଷ୍ଟେଜ୍ର ଅଡ଼ିଏନ୍ସ?
ବାଲେଶ୍ୱରରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖିଲି ଲୋକମାନେ ବହୁତ ଷ୍ଟେଜ୍ ପାଖରେ ରହୁଛନ୍ତି ବହୁତ ଟାଇମ୍, ଦେ ଆର୍ ଇଣ୍ଟରେଷ୍ଟେଡ୍। ମାନେ ଗୋଟେ ଆର୍ଟିଷ୍ଟ ପରଫର୍ମ କରୁଛନ୍ତି ତ they are already there କି ଆମେ ତାଙ୍କ ଗୀତ ଶୁଣିବା। ପ୍ରପରଲି ତାଙ୍କ ପାଇଁ ଗୋଟେ, ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ରେସ୍ପେକ୍ଟ ଅଛି ଆଣ୍ଡ ଭଲ ପାଇବା ସେମାନେ ଡେଲିଭର କରୁଛନ୍ତି।
ବାଲେଶ୍ୱର ଇଏ କଳାର ମାଟି, କଳାକାରମାନଙ୍କୁ ସମ୍ମାନ ଦେବା ଇଏ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆପଣ ଷ୍ଟେଜ୍ ଚଢ଼ିଲା ବେଳେ ଏତେ ହୋ ହଲ୍ଲା ହୁଏ କାହିଁକି? ଏତେ କାହିଁକି ୟୁଥ୍ ମାନେ ଏତେ ହୋ ହଲ୍ଲା କରନ୍ତି?
ନା, ବେସିକାଲି ମୁଁ ନିଜେ ଗୋଟେ ଯେହେତୁ ୟଙ୍ଗ ଗର୍ଲ, ତ ମୁଁ ଗୋଟେ ୟୁଥ୍ର ଇମୋସନ୍ କ'ଣ ଜାଣିଛି। ସୋ ୟୁଥ୍ ମାନଙ୍କର ଇମୋସନ୍ କେଉଁଠି ଥାଏ ଆଣ୍ଡ ସ୍ପେଶାଲି ପୁରୁଣା ସମ୍ବଲପୁରୀ ନମ୍ବର୍ସ, ତାକୁ ନୂଆ ରୂପରେ ରିପ୍ରେଜେଣ୍ଟ କରିବା ମୋ ନିଜ ଷ୍ଟାଇଲରେ, ସେତିକି କନଭିକ୍ସନ୍ ଲୋକଙ୍କ ପାଖରେ ପହଞ୍ଚେଇବା, ଯେଉଁଟାକି ଲୋକମାନଙ୍କୁ ଭଲ ଲାଗେ।
ଆଉ ତା ସହିତ ଆପଣ ନାଚିଲା ଗାଇଲା ବେଳେ ଟିକେ ନାଚ ମିଶାଇ ଦିଅନ୍ତି।
ମୋତେ ଭଲ ଲାଗେ, ପରଫର୍ମ କରିବାକୁ ଭଲ ଲାଗେ। I love performing. ଛୋଟବେଳୁ ହିଁ ମୋତେ ଡାନ୍ସ ପସନ୍ଦ, ସିଙ୍ଗିଂ ପସନ୍ଦ। ସିଙ୍ଗିଂ ଯେହେତୁ ମୁଁ ପ୍ରଫେସନାଲ୍, ଡାନ୍ସ ମୋତେ ଭଲ ଲାଗେ, ସୋ ମୁଁ କରେ।
ବାଲେଶ୍ୱର ଆଜି କେଉଁ ଗୀତ ଦେବେ ଏଠି, ଯେଉଁ ମାନେ ଅଡ଼ିଏନ୍ସ ମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ସୁଗ୍ୟାନୀ ଆସିବେ ଷ୍ଟେଜ୍କୁ? ମୁଁ ତାଙ୍କ ଭିତରେ ଟିକେ ଅନ୍ତରାୟ ସାଜିଲି, ଆପଣ ଆଉ ଅଡ଼ିଏନ୍ସ ଭିତରେ ତ ମୁଁ କ୍ଷମା କରିବେ, ମୁଁ ଟିକେ ଅନ୍ତରାୟ ସାଜୁଛି, କାହିଁକିନା ଆପଣଙ୍କୁ ଆମେ ଟିକେ ଦେଖିବା ପାଇଁ ଚାହିଁଲୁ ଆମ ମାଧ୍ୟମରେ। ତ ଆଜି କ'ଣ ପରଫର୍ମାନ୍ସ ଦେବେ, ପଦୁଟିଏ ହେବ?
ପରଫର୍ମାନ୍ସ, ମୁଁ ଇଣ୍ଡିଆରେ ଯେଉଁଠି ବି ଥାଏ, I start from Rangabati, okay? ତ ମୁଁ ଓଡ଼ିଶା ମାଟିରେ ଅଛି, ବାଲେଶ୍ୱର ମାଟିରେ ଅଛି, ଡେଫିନେଟଲି ଷ୍ଟାର୍ଟ ତ ରଙ୍ଗବତୀରୁ କରିବିନି, ସେଟା ହେଉଛି ପୁରା ସରପ୍ରାଇଜିଂ ଏଲିମେଣ୍ଟ, ଟିକେ ଲାଷ୍ଟରେ କରିବି। Still I sing Rangabati two lines here. High ଗୋ ଲାଜେ ଲାଜେ ଗୋ ଲାଜେ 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 ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ତା ସପନ ରଜା ସପନ ସପନ ରଜା ସପନ, ରାନୀ ତାଲି ସୁତାର ମାଲି ହେଲା ନ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
ମୁଁ ତ ଦେଖୁଛି ଆପଣ ଗ୍ରୀନ୍ ରୁମ୍ରେ ଯେମିତି ହଲି ହଲିକି ନାଚୁଛନ୍ତି, ଗାଉଛନ୍ତି, ଆଉ ଯଦି ଷ୍ଟେଜ୍ରେ ମ୍ୟୁଜିକ୍ ଆସିବ, ଅଡ଼ିଏନ୍ସ ସାମ୍ନାରେ ଥିବେ, ଆପଣ ପୁରା ଧମାଲ ମଚେଇ ଦେବେ। ମୁଁ ମଧ୍ୟ ଆଶା କରିବି ସେମିତି ଅଡ଼ିଏନ୍ସ ମାନେ ଆପଣଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ହ୍ୟୁମାନ ସାଗରକୁ ବହୁତ ଷ୍ଟେଜ୍ ମନେ ପକାଉଛି, ତାଙ୍କ ବିଷୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମାନେ ଏଇଟା ଗୋଟେ କୋଇନ୍ସିଡେନ୍ସ ବି କହିପାରନ୍ତି। ମୋର ଲାଇଫ୍ର ହିଁ ଫର୍ଷ୍ଟ ଶୋ ଭାଇଙ୍କ ସାଙ୍ଗରେ। ମୁଁ ଯେବେ ଗାଇବା ଆରମ୍ଭ କଲି, ଆମ ସିଭିଲ୍ ଇଞ୍ଜିନିୟର ଛାଡ଼ିକି ମୁଁ ଗାଇବା ଯେତେବେଳେ ଷ୍ଟାର୍ଟ କଲି, ଏତେ ନର୍ଭସ୍ ଆଉ ଏତେ ଖୁସି ଭାଇଙ୍କ ସାଙ୍ଗରେ ଗାଇବା ଷ୍ଟାର୍ଟ କରିଥିଲି। ତ ଲାଇଭ୍ କହିଲେ ଫର୍ଷ୍ଟ ମୁଣ୍ଡକୁ କ'ଣ ଯେ ଆମେ ଫର୍ଷ୍ଟ କାମଟା କରିଥାଉ ସେଇଟା ଆସିବ ନା, ସେ ଇମେଜଟା ବାରମ୍ବାର କ୍ରିଏଟ୍ ହୁଏ। ତ ସେତେବେଳେ ମାନେ ଚାଲି ବି ଗଲେ ଆମେ ସେଟା ଗ୍ରହଣ ବି, ମୁଁ କ'ଣ କିଏ ଓଡ଼ିଶାରେ କରିନାହାନ୍ତି। ସୋ ରାତି ନ ଶୋଇପାରିବା, ବେଳେବେଳେ ହାତ ଗୋଡ଼ ବି ମୋର ଥରିଛି ସେ ଜିନିଷ ଗୁଡ଼ା ଭାବିକି। ବଟ୍ ସିଏ ଯାହା ଓଡ଼ିଶା ପାଇଁ କରିଛନ୍ତି ନା କେହି କରିପାରିବେ ମୋତେ ଲାଗେନି, କେହି କରିନାହାନ୍ତି, କେହି କରିପାରିବେନି।
ତାଙ୍କ ଫୋର୍ ଷ୍ଟେପ୍ରେ ଆପଣ ଆଗକୁ ଯିବେ?
ଏନି ଟାଇମ୍ ମୁଁ ଭାଇଙ୍କୁ ବହୁତ ଫଲୋ କରେ। Is a great singer. ମୁଁ ଲିଟରାଲି ୱର୍ସିପ୍ କରେ ତାଙ୍କୁ, ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଗୀତ ମୋତେ ପସନ୍ଦ। ସୋ ମୁଁ ନୁହଁ, ଓଡ଼ିଶାର ସମସ୍ତଙ୍କ ପାଇଁ ସେ ଗୋଟେ ଇନ୍ସପିରେସନ୍। ତ ମୁଁ ତାଙ୍କ ଇନ୍ସପିରେସନ୍, ମାନେ ତାଙ୍କ ସବୁ ପ୍ରେରଣାରେ ସବୁବେଳେ ଅନୁପ୍ରାଣିତ।
ଆଜି ବାଲେଶ୍ୱର ଦର୍ଶକଙ୍କୁ କ'ଣ କହିବେ? ଏତେ ବଡ଼ ମେଳା ଚାଲିଛି, 400ରୁ ଅଧିକ ଷ୍ଟଲ୍ ଅଛି, ଲୋକ କିନ୍ତୁ ଷ୍ଟଲ୍ରେ ନାହାନ୍ତି, ଆପଣଙ୍କୁ ଦେଖିବା ପାଇଁ ଷ୍ଟେଜ୍ ଆଗରେ ଅପେକ୍ଷା କରୁଛନ୍ତି।
ଡେଫିନେଟଲି ସେମାନେ ଏତେ ତାଙ୍କର ମୂଲ୍ୟବାନ ସମୟ କାଢ଼ିକି ବସିଛନ୍ତି, ସେଇ ଲେଭେଲର ଏଣ୍ଟରଟେନମେଣ୍ଟ ବି ହେବ।
ନିଶ୍ଚିତ ଆପଣ ଅପେକ୍ଷା କରିଥାନ୍ତୁ ଦର୍ଶକ ବନ୍ଧୁ, ଆଉ ଅଳ୍ପ ସମୟ। ମୁଁ ଟିକେ ଆପଣଙ୍କ ଆଉ ତାଙ୍କ ଭିତରେ ଟିକିଏ, ସୁଜ୍ଞାନୀଙ୍କ ଭିତରେ ଟିକେ ଅନ୍ତରାୟ ସାଜିଥିଲି। ଏବେ ମୁଁ ଆପଣଙ୍କୁ ସୁଯୋଗ ଦେଉଛି। ଏବେ ସୁଜ୍ଞାନୀ ଯିବେ ଷ୍ଟେଜ୍ ଉପରକୁ ଆଉ ଆପଣଙ୍କର ମନ ପସନ୍ଦର ଗୀତ ସବୁ ଶୁଣେଇବେ। ମୁଁ ଟିକେ ଝଲକ ଆପଣଙ୍କୁ ଦେଖାଇଦେଲି, ଆଉ ସେ ଝଲକକୁ ଦେଖିକି ଅପେକ୍ଷା କରିଥାନ୍ତୁ, ପୁରା ଫିଲ୍ମ ଦେଖିବେ ଷ୍ଟେଜ୍ ଉପରେ। ରହୁଛି, ପୁଣି ଆଉ ଥରେ ଆଉ ଜଣଙ୍କୁ ମଧ୍ୟ ଆପଣଙ୍କୁ ପରିଚୟ କରାଇବି।